ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତିର୍ତ୍ତୋଲ ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ ଓ କୃଷ୍ଣାନନ୍ଦପୁର ପୋଲିସ ମିଳିତ ଭାବେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନ୍ନିମୂଳ ପଞ୍ଚାୟତ ମତଗଜପୁର ଗ୍ରାମର ନୃସିଂହ ଦାସଙ୍କ ଘର ଉପରେ ଚଢ଼ାଉ କରି 381 ଧାନ ବସ୍ତା ଜବତ କରିଛନ୍ତି, ଯାହାର ଆନୁମାନିକ ପରିମାଣ 250 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ହେବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଧାନ ବ୍ୟବସାୟୀ ନୃସିଂହ ଦାସ ବିଭିନ୍ନ ଚାଷୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟରେ ଧାନ କିଣି ମଣ୍ଡିରେ ଉଚ୍ଚ ମୂଲ୍ୟରେ ବିକ୍ରୟ କରିବେ ବୋଲି ନିଜ ଘରେ ଧାନ ବସ୍ତାଗୁଡ଼ିକୁ ରଖିଥିଲା ବୋଲି ତଦନ୍ତ ବେଳେ ଜଣାପଡ଼ିଥିଲା। ପ୍ରଶାସନ ଉକ୍ତ ଧାନ ବସ୍ତାକୁ ଜବତ କରି ସିଲ୍ କରି ରଖିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।